ହେ ଭଗବାନ, ମୋତେ ଅଧିକ ଶକ୍ତି ଦିଅ, କିଭଳି ମୋ ନାତିକୁ ମଣିଷ ପରି ମଣିଷ କରିବି, ତାର ସବୁ ଆଶା ମୁଁ ପୂରଣ କରିବି। ନାତି ପାଇଁ ଏଭଳି ଆକୁଳ ନିବେଦନ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରସେଲ ଗ୍ରାମ ପଞ୍ଚାୟତ ଇନ୍ଦପୁର ଗାଁର 65 ବର୍ଷର ବୃଦ୍ଧା ଜେଜେମା ମଲ୍ଲି ଛତର। ଏଭଳି କିଛି ଭାବି ନିଜ ମନକୁ ଟାଣ କରୁଥିବା ବେଳେ ବୟସ ସାଥ ଦେଉନାହିଁ। ତାଙ୍କ ନାତି ଅନ୍ୟ ପିଲାଙ୍କ ସହ କିଭଳି ତାଳ ଦେଇ ଚଳିପାରିବ, ପାଠ ପଢ଼ିପାରିବ, ସେଥିପାଇଁ ସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ଜଣେ ଗରିବ ବୃଦ୍ଧା ଜେଜେମା।
ଦୁଃଖ କେତେବେଳେ କେମିତି ବି କୋଉ ରୂପରେ ଆସେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରସେଲ ପଞ୍ଚାୟତ ଇନ୍ଦପୁର ଗାଁର 65 ବର୍ଷର ବୃଦ୍ଧା ମଲ୍ଲି ଛତର। ମାତ୍ର 2.5 ବର୍ଷ ଭିତରେ ଆରପାରିକୁ ଚାଲିଗଲେ ପୁଅ ବୋହୂ। ବାପା ମା ଆଖି ବୁଜିବା ପରେ ଜେଜେମା ମଲ୍ଲି ଛତରଙ୍କ କାନ୍ଧରେ 6 ବର୍ଷ ପୁଅର ବୋଝ। ଛୋଟ ନାବାଳକ ଶିଶୁ ପାଇଁ ଦୁନିଆ ପାଲଟିଛି ଜେଜେମା। ଜେଜେମାକୁ ଘଡ଼ିଏ ନ ଦେଖିଲେ ରହିପାରୁନି ନାତି। ପୁଅ ବୋହୂଙ୍କ ମୃତ୍ୟୁ ପରେ ନାତିକୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବୃଦ୍ଧା ମଲ୍ଲି। ନାତିକୁ ମଣିଷ କରିବା ପାଇଁ ଶକ୍ତି ସଞ୍ଚୟ କରୁଛନ୍ତି, ମାତ୍ର ଏଥିପାଇଁ ଦାଉ ସାଧୁଛି ଗରିବୀ ଓ ବାର୍ଦ୍ଧକ୍ୟ।
ଯେ ମୋର୍ ପୁଅ ବୋହୂ ମରିଗଲେ, ବାବୁ ଭୁଆସନ୍ ମରିଗଲା, 2.5 ବରଷ ହେଲାନ, ପୁଅ ବୋହୂ ଦୁଇଟା ମରିଗଲେ। ମୋର୍ ଛୁଆ ଗୋଟେ ତାର୍ ଅଛି, ମୁଇଁ କେନ୍ତାର୍ ପୋଷ୍ମି ଆଜ୍ଞା, ସେ କଥା କହୁଛେଁ। ସକାଳ ପାଇଲେ ମୁଇଁ ବୁଢ଼ୀ ଲୋକ୍, କମେଇ ପାରେନି, ଧମେଇ ପାରେନି। ସକାଳ ପାଇଲେ ମତେ ଛୁଆ ପଇସା ମାଗୁଛେ। ସରକାରରୁ କେଁ କେଁ ସୁବିଧା ଟିକେ ମିଲ୍ବାକେ ବୋଲି ମୋର୍ ନାତିକେ ମୁଇଁ କହୁଛେଁ। କିଛି ନି ପାଏବାର୍, ଚଉଲ୍ 5 କେଜି ଥି ମୁଇଁ ଚଲି ପାର୍ମି କେଁ ବୋଲିକରି ସରକାରକେ ମୁଇଁ କହୁଛେଁ। ମୁଇଁ ବୋଲଛେଁ ଛୁଆର୍ ଚଉଲ୍ କାର୍ଡ଼ଟେ ହଉ ଆରୁ ଛୁଆକେ କିଛି କିଛି ସାହାଯ୍ୟ କରନ୍ ଯେ ସରକାର।
ସେ ଛୁଆକେ ତାର୍ ଦିଦି କେଡ଼େ ଧରସକଲେ ଚଲଉଛେ, ଯେନ୍କେ ଗଲେ ସେନ୍କେ ନଉଛେ, ପଢ଼େଇ ପଠଉଛେ। ସେ ଛୁଆ ପାଇଲେ ତ ଖୁଆବା ପିଆବା, ତାହାକେ କିଛି କିଛି ସାହାଯ୍ୟ ଗୋଟେ କର। ଛୁଆ ଇନୁ ସେନୁ ମାଗି ଯାଚି ଯେତେ କରି ଭୂତି ଦୁଃଖ କରି ଚଲଉଛ ଯେ କେନ୍ତା କେନ୍ତା ଛୁଆମାନଙ୍କୁ ସାହାଯ୍ୟ ଟିକେ କର।
ଛୁଆଟେ ଅଛି ଆଜ୍ଞା, ସେ ଛୁଆ ସେନ ତାର୍ ମା, ତାର୍ ବୁଆ ତ ମରିଗଲା, ତାର୍ ମା ବି ମରିଗଲା। ତାର୍ ଯେନ୍ ଏଇ ବୁଢ଼ୀ ଗୋଟେ ଅଛି, ସେ ତାକେ ଭୂତି ଦୁଃଖ କରିକି ସେ ଛୁଆକେ ପୋଷୁଛି। ବହୁତ ଇଛେନ୍ ତକଲିଫ ସେ ଛୁଆକେ ପୋଷୁଛି। ତା ଛୁଆ ଲାଗି ଖୋରାକି ପୋଷାକି ପାଇବା ଲାଗି ବହୁତ ଗୁଲଗୁଲା ଅବସ୍ଥାରେ ଚଲୁଛେ। କିନ୍ତୁ ତାହାକେ କି ସରକାର ସହାୟତା ଦେଲେ ଭଲ ସୁବିଧା ହେତା।
ମଲ୍ଲି ଛତର ପୂର୍ବରୁ ମଜୁରୀ କରି ଘର ଚଳାଉଥିଲେ, ମାତ୍ର ବାର୍ଦ୍ଧକ୍ୟଜନିତ ରୋଗ ପାଇଁ ଆଉ ମଜୁରୀ କରି ଯାଇପାରୁନାହାନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଘର ଭାଙ୍ଗିବାକୁ ବସିଲାଣି। ସରକାରୀ ସହାୟତା କେବଳ 1000 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ, ସେତିକିରେ ଦୁଃଖେ କଷ୍ଟେ ଚଳୁଛନ୍ତି ଜେଜେମା ଆଉ ନାତି। କିଛି ଦିନ ଚଳିଯାଉଛି, କିଛି ଦିନ ମାଗି ଦିନ କଟିଯାଉଛି। ଯେଉଁଠି ଦି ଓଳି ଦି ମୁଠା ଖାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠି ନାତିର ଅସୁମାରୀ ଆଶା କେମିତି ପୂରଣ କରିବେ, ଏଥିପାଇଁ କୋହ ସମ୍ଭାଳି ପାରନ୍ତିନି ଜେଜେମା। ଅସହାୟ ଏହି ଜେଜେମା ନାତିଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ପାଟନାଗଡ଼ ବିଡିଓ।
2.5 ବର୍ଷ ହେଇଗଲା ତାଙ୍କର୍ ମା ବାପା ଖରାପ ହେଇଛନ୍, ତ ସେ ଏବେ ତାକର୍ ଜେଜେମାର୍ ପାଖେ ଅଛନ୍ ଆଉ ବହୁତ କଷ୍ଟରେ ଚଲୁଛନ୍। ତ ମୁଇଁ ସରକାରଙ୍କୁ ଅନୁରୋଧ କର୍ମି, ତାଙ୍କର୍ ଲାଗି ସବୁ ସୁବିଧା ସୁଯୋଗ ଯୋଗେଇ ଦେବେ।
ଏବେ ଅରଫାନ୍ ସର୍ଭେ ହେଇଥିଲା, ଆଉ ସେ ଅରଫାନ୍ ସର୍ଭେରେ ତାଙ୍କର ଆମେ ଫର୍ମ ଫିଲ୍ଅପ୍ କରି କରି DCP office ବଲାଙ୍ଗୀରକେ ଆମେ ପଠେଇ ଦେଇଛୁଁ। ଯେହେତୁ ଛୁଆଟା ଜେଜେମାକେ ଛାଡ଼ିକରି ନି ରହିପାରବା, ସେଥିର୍ଲାଗି ସେମାନେ ଆମର CCI କି ସ୍ୱଧାର ଗୃହରେ ଛାଡ଼ବାର୍ ଲାଗି ସେମାନେ ନାରାଜ ଅଛନ୍। ତ ଆମେ ଚେଷ୍ଟା କରୁଛୁଁ ତାଙ୍କୁ ସ୍ପନ୍ସରିଂ ସ୍କିମ୍ରେ ଟେକ୍ କରି କରି କିଛି ଅଲଗା ଆର୍ଥିକ ସହାୟତା ଯୋଗାଲେ ସେ ତାର ପଢ଼ା ଆଉ ତାର ଭରଣ ପୋଷଣ ବି ଦାୟିତ୍ୱ ତାର ଜେଜେମା ଠିକ୍ସେ ନେଇପାରିବେ।
ଜୀର୍ଣ୍ଣାଶୀର୍ଣ୍ଣ ଅବସ୍ଥାରେ ଯେଉଁ ଘରଟା ବି ଅଛି, ତାକୁ ଆମେ ଭିଜୁଆଲ୍ ବି ପାଇଛୁ। ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନା କି ଅଲଗା ସ୍କିମ୍ ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ଆମେ ଇନକ୍ଲୁଡ଼ କରିବୁ। ଏଇ ବୁଢ଼ୀ ଆଉ ଛୁଆ ଅଛନ୍ତି, ତାଙ୍କର ରାସନ ପାଇଁ ବି ଆମେ ଚିନ୍ତା କରୁଛୁ ଯେ ଅନ୍ତ୍ୟୋଦୟ କାର୍ଡ଼ ବି ଆମେ ଯୋଗାଇ ଦେଲେ ସେମାନେ ସେଇଠୁ ବି ତାଙ୍କର ଭରପୋଷଣ କରିପାରିବେ। ଏବଂ ଚାଇଲ୍ଡ ଲାଇଫ୍ ହେଲ୍ପଲାଇନ୍ ସାଙ୍ଗରେ ଆମର ଯୋଗାଯୋଗ ଅଛି ଯେ ଷ୍ଟୁଡେଣ୍ଟକୁ ଆମେ କେମିତି ରେଗୁଲାରାଇଜ୍ ସ୍କୁଲକୁ ଇଏ କରିପାରିବୁ, ଯେହେତୁ ତା ଆଈ ମା ଉପରେ ବର୍ଡ଼ନଟା ନ ହେବ। ଟୋଟାଲ୍ ରେସ୍ପନ୍ସିବିଲିଟିଟା ଆମ ପ୍ରଶାସନ ତରଫରୁ ଯେତିକି ହେଇପାରିବ ଆମେ ସୁବିଧା ସୁଯୋଗ ଯୋଗାଇ ଦେବୁ।
ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।